ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିକ୍ଷୋଭ ଓ ଧାରଣା। କେନ୍ଦ୍ରୀୟ ସିଭିଲ ସେବା ପେନ୍ସନ୍ ସଂଶୋଧିତ ବିଲ୍ ମାର୍ଚ୍ଚ 2025କୁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀମାନେ ବିରୋଧ କରିଛନ୍ତି। ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ଗଜପତି ଜିଲ୍ଲା ଶାଖା ସଭାପତି ଅଶ୍ୱିନୀ କୁମାର ପାଢ଼ୀଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଅବସରପ୍ରାପ୍ତ କର୍ମଚାରୀମାନେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି ପ୍ରତିବାଦ କରିଥିଲେ। ସରକାର ବିଲ୍ରେ ଯେଉଁ ସଂଶୋଧନ କରିଛନ୍ତି, ସେଥିରେ କେନ୍ଦ୍ର ସରକାର ଚାହିଁଲେ ପେନ୍ସନର ମାନଙ୍କ ମଧ୍ୟରେ ପ୍ରଭେଦ ଓ ଶ୍ରେଣୀ ବିଭାଜନ କରିପାରିବେ। ତାଙ୍କ ଇଚ୍ଛା ମୁତାବକ ବେତନ କମିଶନ ଲାଗୁ କରିବା ତାରିଖ ଘୋଷଣା କରିପାରିବେ, ଯାହା କମିଶନରଙ୍କ ଅନୁମୋଦନ ନୁହେଁ। ତେଣୁ ଏହା ଏକ ଅବୈଧାନିକ ଓ ଅସାମ୍ବିଧାନିକ ଅଟେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ସ୍ମାରକପତ୍ରଟି ଅବସରପ୍ରାପ୍ତ କର୍ମଚାରୀଙ୍କ ଠାରୁ ଗ୍ରହଣ କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ବେଳେ ସମ୍ପାଦକ ସୁରେଶ କୁମାର ବେହେରା, କିଶୋର କୁମାର ଦାସଙ୍କ ସମେତ ବହୁ ସଂଖ୍ୟକ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।